ପାଖକୁ ଫେରିବୁ, ଏ ଖବରକୁ ନେଇ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଏକ ବଡ଼ ଖବର ଉପରେ ଆମେ ନଜର ପକାଉଛେ। ବର୍ତ୍ତମାନ ନବୀନ ନିବାସରେ ବିଜେଡିର ଯୋଉ ବଡ଼ ବୈଠକ ବସିବ, ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଏ ନେଇ ଅପଡେଟ୍ ଦେଇଥିଲୁ। ନବୀନ ନିବାସ ବର୍ତ୍ତମାନ ଯାଉଛନ୍ତି ବିଜେଡିର ବରିଷ୍ଠ ନେତା, ତମାମ ନେତା, କାରଣ ଅପେକ୍ଷା ରହିଛି ବିଜେଡିର ବଡ଼ ବୈଠକ, ଯାହା ଲଗାତାର ଭାବେ ଆମେ ଆପଣଙ୍କୁ ଜଣାଇ ଚାଲିଛୁ, ଯେଉଁଥିରେ ସମ୍ବିତ ରାଉତରାୟ, ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ପହଞ୍ଚିଛନ୍ତି ନବୀନ ନିବାସରେ। ଆଉ କିଛି ସମୟ ମଧ୍ୟରେ ଯୋଉ ବଡ଼ ବୈଠକ ବସିବ, ଯେଉଁଥିରେ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକରା ହୋଇଥିଲା ଏବଂ ସେହି ଆଧାରରେ ସମ୍ବିତ ରାଉତରାୟ ଏବଂ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଛନ୍ତି। ବର୍ତ୍ତମାନ ଆପଣ ସେଠାକାର ଚିତ୍ର ଦେଖୁଛନ୍ତି ନବୀନ ନିବାସ ସାମ୍ନାରୁ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ ବଡ଼ ବୈଠକ ବସିବ ନବୀନ ନିବାସରେ, ତା ପୂର୍ବରୁ ବରିଷ୍ଠ ନେତାମାନେ ପହଞ୍ଚୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ନିବାସରେ ବୈଠକ ଆରମ୍ଭ ହୋଇସାରି ଜଣକ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି। ଯେହେତୁ 4:30ରେ ବୈଠକ ରହିଥିଲା, ଦେଖିବେ ସମସ୍ତ ନେତାଙ୍କୁ ଯେହେତୁ ଡକରା ରହିଥିଲା ନବୀନ ନିବାସରୁ, ତେଣୁ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଆସି ମଧ୍ୟ ପହଞ୍ଚୁଛନ୍ତି। ପ୍ରଥମରୁ ଦେଖିବେ ଯେ କି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ପହଞ୍ଚିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ନେହାଙ୍ଗିନୀ ଛୁରିଆ, ଯେ ମହିଳା ସଭାନେତ୍ରୀ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ସସ୍ମିତ ପାତ୍ରଙ୍କ ପରି ଦେଖିବେ ଜଣଙ୍କ ପରେ ଜଣେ ନେତା ଏଭଳି ମଧ୍ୟ ପହଞ୍ଚୁଛନ୍ତି। ଏବଂ ଯେହେତୁ 4:30ରେ ବୈଠକ ରହିଛି, ସୁପ୍ରିମୋ ବୈଠକ ନେବେ, ତେଣୁ ତା ପୂର୍ବରୁ ନେତାମାନେ ଆସି ପହଞ୍ଚୁଛନ୍ତି। ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଏଇଥିପାଇଁ ଆମେ କହିପାରିବା, ଯେତେବେଳେ ଆଗକୁ ମଧ୍ୟ ନିର୍ବାଚନ, ୟାର ଭିତରେ ଦେଖିବେ ଏକ ପ୍ରକାର ଗୋଟେ ମେଣ୍ଟ ଚର୍ଚ୍ଚା ମଧ୍ୟ ଲାଗି ରହିଛି, ତେଣୁ ୟାର ଭିତରେ ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଦେଖନ୍ତୁ, ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ, ସେ ମଧ୍ୟ ଆସି ବର୍ତ୍ତମାନ ମଧ୍ୟ ପହଞ୍ଚନ୍ତି। ସୁଧୀର ସାମଲ ମଧ୍ୟ ପହଞ୍ଚନ୍ତି ଏବଂ ଦେଖିବେ ପୂର୍ବରୁ ମଧ୍ୟ 5 ଜଣ ନେତା ମଧ୍ୟ ପହଞ୍ଚିଥିଲେ। ଏବଂ ତମାମ ଦେଖିବେ ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ସମସ୍ତଙ୍କୁ ଯେହେତୁ ଡକାଯାଇଛି, ତେଣୁ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ମଧ୍ୟ ପହଞ୍ଚିବାରେ ଲାଗିଛନ୍ତି। ଯେହେତୁ 4:30 ସୁଦ୍ଧା ପହଞ୍ଚିବାକୁ ସମସ୍ତଙ୍କୁ କୁହାଯାଇଛି, ତେଣୁ 4:30ରେ ମଧ୍ୟ ବୈଠକ ଆରମ୍ଭ ହେବ। ସୁପ୍ରିମୋ ସମସ୍ତଙ୍କ ସହିତ ଆଲୋଚନା କରିବେ। ତେଣୁ ଯେତେବେଳେ ବରିଷ୍ଠ ନେତାମାନେ ରହୁଛନ୍ତି, ଦଳୀୟ ପର୍ଯ୍ୟବେକ୍ଷକ, ସବୁ ଜିଲ୍ଲା ପର୍ଯ୍ୟବେକ୍ଷକ ରହୁଛନ୍ତି, ତେଣୁ ଏଇ ବୈଠକ ଉପରେ ମଧ୍ୟ ନଜର ରହିଛି। ବାସ୍ତବିକ ବୈଠକରେ ଆଲୋଚନା କ'ଣ ହେଉଛି, କ'ଣ ନିଷ୍କର୍ଷ ବାହାରୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ମଧ୍ୟ ନଜର ରହିଛି। କାରଣ ଦେଖିବେ, ଯେହେତୁ ନିର୍ବାଚନ ଆଗକୁ ରହୁଛି, ଆମେ ଯେମିତି କହୁଛେ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ମଧ୍ୟ ଥମୁନାହିଁ। କୌଣସି ମୁହୂର୍ତ୍ତରେ ବି କିଛି ମଧ୍ୟ ସମ୍ଭାବ୍ୟ ମେଣ୍ଟକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଲାଗି ରହିଛି। ୟାର ଭିତରେ ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ କୁହାଯାଉଛି ବୈଠକରେ ରୋଡମ୍ୟାପ୍ ପ୍ରସ୍ତୁତ ହେବ, ଦଳ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ଦେଖନ୍ତୁ, ମନ୍ତ୍ରୀ ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇ ବର୍ତ୍ତମାନ ମଧ୍ୟ ଏ ପହଞ୍ଚନ୍ତି, ଏବେ ମଧ୍ୟ ପହଞ୍ଚନ୍ତି, ନବୀନ ନିବାସରେ ମଧ୍ୟ ଯାଉଛନ୍ତି। ତେଣୁ ଏଇ ବୈଠକ ଉପରେ ଦେଖିବେ ତମାମ ନଜର ରହିଛି ଯେ ବୈଠକରେ ଆଲୋଚନା କ'ଣ ହେବ। ଆମେ ଯେମିତି କହୁଥିଲେ, ଯେହେତୁ ବର୍ତ୍ତମାନ ଦେଖିବେ ବିଜେପି ଶିବିର ବର୍ତ୍ତମାନ ଏକ ପ୍ରକାର ଗୋଟେ ହଲଚଲ ଚାଲିଛି, ବୈଠକ ଚାଲୁଛି। ଦିଲ୍ଲୀ ବୈଠକ ପରେ ନେତାମାନେ ବର୍ତ୍ତମାନ ଓଡ଼ିଶା ଫେରିଥିଲେ, ପୁନର୍ବାର ଦିଲ୍ଲୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ହେଉଛି। ୟାର ଭିତରେ ଆଜି ନବୀନ ନିବାସରେ ଯେଉଁ ବୈଠକ ରହିଛି, ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତାମାନଙ୍କୁ ନେଇ ଯେଉଁ ବୈଠକ ରହିଛି, ୟା ଉପରେ ନଜର ରହିଛି। କୁହାଯାଉଛି ଆଗାମୀ ଦିନ ପାଇଁ ଦଳର ରୋଡମ୍ୟାପ୍ ପ୍ରସ୍ତୁତ ହେବ ଏବଂ ଯେହେତୁ ପର୍ଯ୍ୟବେକ୍ଷକମାନଙ୍କୁ ଡକା ହେଇଛି ଆଉ ବରିଷ୍ଠ ନେତାମାନଙ୍କ ସହିତ ହୁଏତ ସୁପ୍ରିମୋ ଆଲୋଚନା କରିପାରନ୍ତି। ଯେଉଁ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ନେଇ ଯେଉଁ ମେଣ୍ଟ ଚର୍ଚ୍ଚା ହେଉଛି, ବୁଧବାର ଦିନ ଦେଖିବେ ଗତ ସପ୍ତାହ ଯେଉଁ ବୁଧବାର ଦିନ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ଏ ତମାମ ଦିଗ ଉପରେ ଆଲୋଚନା ହୋଇଥିଲା। ସେ ବର୍ତ୍ତମାନ ଯେହେତୁ ଚର୍ଚ୍ଚା ହେଉଛି ସାମ୍ପ୍ରତିକ ସ୍ଥିତିରେ ଦଳର କ'ଣ ଆଭିମୁଖ୍ୟ ରହିବ, ସେ ନେଇ ମଧ୍ୟ ଦେଖିବେ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ସୁପ୍ରିମୋ ଆଲୋଚନା କରିପାରନ୍ତି। ଆଜି ଯେତେବେଳେ ମେଣ୍ଟ ଚର୍ଚ୍ଚାକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି, ଦେଖିବେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଅପଡେଟ୍ ମଧ୍ୟ ଆସୁଛି। ସେଭଳି ସ୍ଥିତିରେ ଯେତେବେଳେ ଆଜି ଏ ବୈଠକ ଡାକିଛନ୍ତି, କୁହାଯାଉଛି ଏ ବୈଠକରେ ମଧ୍ୟ କିଛି ଗୋଟେ ନିଷ୍କର୍ଷ ଆସିପାରେ, ଏ ବୈଠକରେ ମଧ୍ୟ କିଛି ମଧ୍ୟ ଅପଡେଟ୍ ମଧ୍ୟ ଆସିପାରେ। ଏହା ସହିତ ଦେଖିବେ ଯେଉଁ ପର୍ଯ୍ୟବେକ୍ଷକ ମାନେ, ଯେହେତୁ ଜିଲ୍ଲା ପର୍ଯ୍ୟବେକ୍ଷକ ମାନଙ୍କୁ ଡକାଯାଇଛି, କୁହାଯାଉଛି ଏ ଯେଉଁ ବୈଠକରେ ମଧ୍ୟ ଯେହେତୁ ପୂର୍ବରୁ କିଛି ଟାସ୍କ ଦିଆଯାଇଥିଲା, ଆପଣ ଦେଖିବେ 3 ମାସ ପୂର୍ବରୁ ଯେତେବେଳେ ନୂଆ ପର୍ଯ୍ୟବେକ୍ଷକ ତାଲିକା ପ୍ରସ୍ତୁତ ହୋଇଥିଲା, ତାପରେ ଯେତେବେଳେ କିଛି ଟାସ୍କ ଦିଆଯାଇଥିଲା, ସେ ଟାସ୍କରେ ବର୍ତ୍ତମାନ କେତେ ଦୂର ଅଗ୍ରଗତି ହୋଇଛି, ଦଳର ସାଂଗଠନିକ ସ୍ଥିତି ବର୍ତ୍ତମାନ ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ମାନେ ରହିଛନ୍ତି ସେ ଜିଲ୍ଲାର ସ୍ଥିତି କ'ଣ, ବର୍ତ୍ତମାନ ସେମାନେ କ'ଣ ସେଠି ସମସ୍ୟା ଫେସ୍ କରୁଛନ୍ତି କି, ଦଳକୁ ଆଉ ସେଠି କିଛି ଆବଶ୍ୟକ କି, ତେଣୁ ଏ ବାବଦରେ ମଧ୍ୟ ସୁପ୍ରିମୋ ଫିଡବ୍ୟାକ୍ ନେବେ ଏବଂ ଆଉ କ'ଣ କରିବାକୁ ପଡ଼ିବ ସେ ସଂକ୍ରାନ୍ତରେ ମଧ୍ୟ ଦେଖିବେ ମଧ୍ୟ ତାଙ୍କୁ ମଧ୍ୟ ସେଠି ଟାସ୍କ ମଧ୍ୟ କିଛି ଦିଆଯିବ, ଗୁରୁମନ୍ତ୍ର ମଧ୍ୟ ଦିଆଯିବ ଏଇ ବୈଠକରେ। ତେଣୁ ଆମେ ଯେମିତି କହୁଛେ, ଯେହେତୁ ବୈଠକରେ ଆପଣ ଦେଖିବେ ସବୁ ବରିଷ୍ଠ ନେତାମାନେ ରହୁଛନ୍ତି, ଅନ୍ୟପଟେ ଜିଲ୍ଲା ପର୍ଯ୍ୟବେକ୍ଷକ ରହୁଛନ୍ତି, ତେଣୁ ଏଇ ବୈଠକରେ ହିଁ ଏକ ପ୍ରକାର ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, ରଣନୀତି ମଧ୍ୟ ପ୍ରସ୍ତୁତ ହେବ, ଦଳ କିଭଳି ଆଭିମୁଖ୍ୟ ନେଇ ନିର୍ବାଚନକୁ ଲଢ଼ିବାକୁ ଯିବ, କିଭଳି ଲୋକଙ୍କ ପାଖରେ ବର୍ତ୍ତମାନ ପହଞ୍ଚିବ। କିନ୍ତୁ ୟାର ଭିତରେ ସାମ୍ପ୍ରତିକ ସ୍ଥିତିରେ ଆପଣ ଦେଖିବେ ମେଣ୍ଟ ଚର୍ଚ୍ଚା ଯେହେତୁ ବର୍ତ୍ତମାନ ଚାଲିଛି, ସିଟ୍ ଭାଗବଣ୍ଟାକୁ ନେଇ ଏକ ପ୍ରକାର ଗୋଟେ ଅଙ୍କକଷା ଚାଲିଛି, ଶୀର୍ଷ ସ୍ତରରେ ଆଲୋଚନା ଚାଲିଛି।
ତେଣୁ ଆଜିର ବୈଠକ ଗୁରୁତ୍ୱ ରଖୁଛି। ଆଜିର ବୈଠକ ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ୟାର ଭିତରେ ଯଦି କିଛି ଦେଖିବେ ସବୁ କିଛି ଠିକଠାକ ଚାଲେ, ଆଉ ଯଦି କିଛି ଯୋଉ ମେଣ୍ଟ ସମ୍ଭାବନା, ଯଦି ପୁରୁଣା ଦୁଇ ସହଯୋଗୀ ବିଜେଡି ଆଉ ବିଜେପି ମେଣ୍ଟକୁ ନେଇ ଯୋଉ ଚର୍ଚ୍ଚା ହେଉଛି, ଯଦି ଦୁଇ ସହଯୋଗୀ ପୁରୁଣା ସହଯୋଗୀ ପୁନର୍ବାର ଦେଖିବେ ଏକାଠି ହୁଅନ୍ତି, ତେଣୁ ରଣନୀତି ମଧ୍ୟ ନିଶ୍ଚୟ ଭାବେ ମଧ୍ୟ ବଦଳିବ। ତେଣୁ ୟାର ଭିତରେ ଯେହେତୁ ଚର୍ଚ୍ଚା ମଧ୍ୟ ଚାଲିଛି, ଆଲୋଚନା ଚାଲିଛି, ଉପସ୍ତରରେ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ତାର ଭିତରେ ଦେଖିବେ ଆଜି ଏ ବୈଠକ ମଧ୍ୟ ଡକାଯାଉଛି।
ନିଶ୍ଚିତ ଭାବରେ ଅଜୟ, ଯାହା ଆପଣ କହୁଛନ୍ତି, ନବୀନ ନିବାସରୁ ଡକରା ଆସିଥିଲା ଯେତେବେଳେ ସମସ୍ତ ବରିଷ୍ଠମାନେ ପହଞ୍ଚୁଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କ ଫେରିବା। ୟା ଭିତରେ ଦୁଷ୍ମନ୍ତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏପଟେ ଆପଣ ଦେଖୁଛନ୍ତି ବଡ଼ ବରିଷ୍ଠ ତୁଙ୍ଗ ନେତାମାନେ, ପର୍ଯ୍ୟବେକ୍ଷକମାନେ ପହଞ୍ଚୁଛନ୍ତି ନବୀନ ନିବାସରେ ଏବଂ ସେପଟେ ମନମୋହନ ସାମଲକୁ ଦିଲ୍ଲୀରୁ ଡକରା ଆସିଛି। କିଛି ସମ୍ପର୍କ ରହୁଛି କି, କିଛି ଲିଙ୍କ ରହୁଛି କି, ଏକଥା ମଧ୍ୟ ଚର୍ଚ୍ଚା ହେଲାଣି।
ନିଶ୍ଚିତ ଭାବରେ ନବୀନ ନିବାସର ବୈଠକ ଏବଂ ଦିଲ୍ଲୀ ଦରବାରରେ ବୈଠକ କୋଉଠି ନା କୋଉଠି ଲଗାତାର ଭାବରେ ଇଏ ସଂଯୋଗ ରହିଛି ଏବଂ ଏହି ସଂଯୋଗକୁ ରାଜନୈତିକ ଦୃଷ୍ଟିକୋଣରୁ 24 ନିର୍ବାଚନକୁ ଦେଖୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଏଇଥିପାଇଁ ସଂଯୋଗ ଯେ ନବୀନ ନିବାସରେ ଯେଉଁ ବୈଠକ ହେଉଛି ସେଠି ଯେଉଁ ନିଷ୍ପତ୍ତି ରହୁଛି, ଦିଲ୍ଲୀ ଦରବାରରେ ବା ଦିଲ୍ଲୀ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ବୈଠକ ବସୁଛି ସେଠି ଦିଲ୍ଲୀରେ, ତାର ମଧ୍ୟ ଗୋଟେ ବଡ଼ ଲିଙ୍କ ରହିଛି। ୟା ଭିତରେ ଦୁଇଟି ବଡ଼ ବୈଠକ ଯେତେବେଳେ ଆରମ୍ଭ ହୋଇଥିଲା, ଓଡ଼ିଶାର ନବୀନ ନିବାସରେ ବୈଠକ ବସିଥିଲା, ଦିଲ୍ଲୀ ଦରବାରରେ ବୈଠକ ବସିଥିଲା, ସେତେବେଳେ ମେଣ୍ଟ ଚର୍ଚ୍ଚା ପିକ୍ ପିରିୟଡ଼ରେ ଥିଲା। ଏବେ ମଧ୍ୟ ନବୀନ ନିବାସରେ ବୈଠକ ଚାଲିଛି ଏବଂ ଅନ୍ୟପଟେ ମନମୋହନ ସାମଲଙ୍କୁ ଦିଲ୍ଲୀରୁ ଡାକରା ଆସିବା, ତାକୁ ନେଇ ଏଯାଏଁ ଏକ ପ୍ରକାର ଜବନିକା ପଡ଼ୁନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣନ୍ତୁ ଯେ ମୋ ସହଯୋଗୀ ଯେଭଳି ଭାବରେ ଅଜେଶ ମଲ୍ଲିକ କହୁଥିଲେ ଯେ ବଡ଼ ନିଷ୍ପତ୍ତି ହେଇପାରେ, କାରଣ ଆଜିର ଏଇ ଯେଉଁ ନବୀନ ନିବାସର ବୈଠକ ସେଠି କ'ଣ ନିଷ୍ପତ୍ତି ହେବ, ମେଣ୍ଟ ନେଇ ଆଲୋଚନା ହେବ କି ନାହିଁ, ଏ କଥାକୁ କୌଣସି ପରିସ୍ଥିତିରେ କେହି ଅସ୍ୱୀକାର କରିପାରିବେ ନାହିଁ। ଅନ୍ୟପଟେ ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ବିଜେପି ଯଦି କଥା କହିବା, ତାହେଲେ ବିଜେପିର ଯଦି ନିଷ୍ପତ୍ତି କଥା କହିବା, ମନମୋହନ ସାମଲ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଏହାକୁ ଏଭଳି ଏକ ଗୁଜବକୁ କୌଣସି ପରିସ୍ଥିତିରେ ପ୍ରକାଶ କରନ୍ତୁ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର କ'ଣ ନିଷ୍ପତ୍ତି ହେବ 24 ନିର୍ବାଚନରେ ତାହା କେନ୍ଦ୍ରୀୟ ନେତୃତ୍ୱ, ରାଷ୍ଟ୍ରୀୟ ସଭାପତି ଏବଂ ତା ସହିତ ଯଦି ଆମେ କହିବା କେନ୍ଦ୍ରୀୟ ନେତୃବୃନ୍ଦ, ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ରହିଛି ଭାରତୀୟ ଜନତା ପାର୍ଟିର, ସେମାନେ ନିଷ୍ପତ୍ତି ନେବେ। ମନମୋହନ ସାମଲ ଗୋଟିଏ କଥା ସ୍ପଷ୍ଟ ପ୍ରକାଶ କରୁଛନ୍ତି ଯେ ମେଣ୍ଟ ନେଇ ସେ କୌଣସି ପରିସ୍ଥିତିରେ କୌଣସି ମତ ଦେଇନାହାନ୍ତି ଏବଂ ଯେଉଁ ଜାଗାରେ କହିଛନ୍ତି ବିଜେପି କଥା କହିଛନ୍ତି। ଅନ୍ୟପଟେ ଯଦି କହିବା ତାହେଲେ ତିନୋଟି ପ୍ରତିକ୍ରିୟା ଯେଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ, ଗୋଟିଏ ହେଉଛି ଏୟାରପୋର୍ଟରେ ଯେତେବେଳେ ପହଞ୍ଚିଥିଲେ ସେଇ ପ୍ରତିକ୍ରିୟା, ପରବର୍ତ୍ତୀ ସମୟରେ ତାଙ୍କର ବାସଭବନ ପାଖର ପ୍ରତିକ୍ରିୟା ଏବଂ ରାଜ୍ୟ କାର୍ଯ୍ୟାଳୟରେ ଆଜି ଯେତେବେଳେ ପ୍ରଥମ ଥର ପାଇଁ ପହଞ୍ଚିଲେ ସେଇ ପ୍ରତିକ୍ରିୟା ଏବଂ ପରବର୍ତ୍ତୀ ସମୟରେ ଶେଷ ପ୍ରତିକ୍ରିୟା, ଏସବୁ ପ୍ରତିକ୍ରିୟାକୁ ତର୍ଜମା ଯଦି କରାଯାଏ ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ପ୍ରକାର ସସ୍ପେନ୍ସ ଏବଂ ଦ୍ୱନ୍ଦ୍ୱକୁ ଆହୁରି ବଢ଼େଇ ଦେଇଛି। କାରଣ ଦିଲ୍ଲୀ ଦରବାରରୁ ଡାକରା ଆସିବା ମନମୋହନ ସାମଲକୁ, ତାଙ୍କର ଏକ୍ସ ହ୍ୟାଣ୍ଡେଲରୁ ତାଙ୍କର ପ୍ରତିକ୍ରିୟା ଯେଉଁ ରଖିଥିଲେ ତାକୁ ଡିଲିଟ୍ କରିବା ଏବଂ ପରବର୍ତ୍ତୀ ସମୟରେ ଶେଷ ପ୍ରତିକ୍ରିୟା ଯେଭଳି ଭାବରେ ରଖିଲେ, ୟାର କୋଉଠି ନା କୋଉଠି ସଂଯୋଗ ରହିଛି। ଅପେକ୍ଷା ରହିଛି କ'ଣ ନିଷ୍ପତ୍ତି ଆସିବ, କାରଣ ସମୟ ଯେତିକି ବଢୁଛି ସସ୍ପେନ୍ସ ଆହୁରି ବଢୁଛି ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପୂର୍ବରୁ କିଭଳି ଭାବରେ କ'ଣ କେଉଁ ରଣନୀତି ଆଧାରରେ ଲଢ଼ିବ। କାରଣ ଆସନ୍ତାକାଲି ଯେଭଳି ଭାବରେ ମନମୋହନ ସାମଲ କହିଦେଇଥିଲେ ଯେ ରାଜ୍ୟ ନିର୍ବାଚନ କମିଟିର ବୈଠକ ବସିବ ଏବଂ ଏପରି ସମୟରେ ବର୍ତ୍ତମାନ ଦିଲ୍ଲୀରୁ ଡାକରା ଆସିଗଲା, ତେଣୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଘଡ଼ିକେ ଘଡ଼ା ଘଟୁଛି, କ'ଣ ନିଷ୍ପତ୍ତି ହେବ, ଆଗକୁ କ'ଣ ହେବ। ଏବେ ନେତା କର୍ମୀ ଅନ୍ୟମାନେ ମଧ୍ୟ ସମସ୍ତେ ଏକ ପ୍ରକାର କନଫ୍ୟୁଜରେ
ସମସ୍ତେ ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଆଗକୁ କ'ଣ ହେବାକୁ ଯାଉଛି ଏ ଖବରକୁ ନେଇ ଆମେ ଆଗକୁ ବଢିବା। ଦୁଷ୍ମନ୍ତ, ବର୍ତ୍ତମାନ ଟିକେ ଆପଣଙ୍କୁ ଅଟକେଇବି। ଅଜେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ, ଆମେ ଫେରିବା କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡେଟ୍ ଆପଣ ଦେଖୁଛନ୍ତି, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, 4:30କୁ ସମୟ ଥିଲା ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ବରିଷ୍ଠ ନେତୃବୃନ୍ଦ, ପର୍ଯ୍ୟବେକ୍ଷକ ସମସ୍ତେ ପହଞ୍ଚୁଛନ୍ତି। ଏବଂ ସେପଟେ ଆମେ ଯଦି କହିବା, ଯେଉଁ ଲିଙ୍କ କଥା କହୁଛେ, ଭାରତୀୟ ଜନତା ପାର୍ଟିର ଯେଉଁ ସଭାପତି ଅଛନ୍ତି ମନମୋହନ ସାମଲ ଯେଉଁଭଳି ଭାବରେ ମତ ଦେଇଛନ୍ତି ଆଜି ଦିନ ତମାମ ଭିତରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀରୁ ଡକରା ଆସିଛି, ଅର୍ଥାତ୍ ଦିଲ୍ଲୀରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କିନ୍ତୁ ତା ପୂର୍ବରୁ ନବୀନ ନିବାସରେ ଆପଣ ଦେଖୁଛନ୍ତି ଯେଉଁ ଅପେକ୍ଷା ଥିଲା, ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ ଆଲୋଚନା ହେବ।
ଯେଉଁ ପର୍ଯ୍ୟବେକ୍ଷକମାନେ ପହଞ୍ଚୁଛନ୍ତି, ପୂର୍ବରୁ 3 ମାସ ତଳେ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ଯେଉଁ ଦିଆଯାଇଥିଲା କାର୍ଯ୍ୟ, ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାକୁ ସେମାନେ କେତେ ଦୂର ସମାପନ କରିଛନ୍ତି, ହୁଏତ ସେ ପ୍ରସଙ୍ଗରେ ଆଲୋଚନା ହେଇପାରେ। ମେଣ୍ଟ ଚର୍ଚ୍ଚା ଭିତରେ ଆଜି ଯେଉଁ ବରିଷ୍ଠ ନେତାଙ୍କର ବୈଠକ ବସୁଛି, ତାହା କଣ, କେଉଁ ଆଡ଼କୁ ଇସାରା କରୁଛି ବା ଆଜି କଣ ଆଲୋଚନା ହେବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ୟାର ଭିତରେ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ନବୀନ ନିବାସରେ ବର୍ତ୍ତମାନ ବିଜେଡିର ବଡ଼ ବୈଠକ ହେବା ପାଇଁ ପହଞ୍ଚୁଛନ୍ତି ସମସ୍ତେ ବରିଷ୍ଠ ନେତାମାନେ। କିଛି ସମୟ ତଳେ ସମ୍ବିତ ରାଉତରାୟ, ସ୍ନେହାଙ୍ଗିନୀ ଚୁରିଆ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ବିଧାୟକ ପ୍ରଣବ ବଳବନ୍ତରାୟ ଏମାନେ ସବୁ ପହଞ୍ଚି ସାରିଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ, ଏମାନେ ସମସ୍ତେ ପହଞ୍ଚୁଛନ୍ତି। ଜଣକ ପରେ ଜଣେ ପର୍ଯ୍ୟବେକ୍ଷକ କୁହନ୍ତୁ, ବରିଷ୍ଠ ନେତୃବୃନ୍ଦ କୁହନ୍ତୁ, ସମସ୍ତେ ପହଞ୍ଚୁଛନ୍ତି। ଅପେକ୍ଷା ରହିଛି ନବୀନ ନିବାସରୁ କଣ ଖବର ଆସୁଛି, ବଡ଼ ବୈଠକ ଅର୍ଥାତ୍ କଣ ସେଠାରେ ଆଲୋଚନା ହେବ, କଣ ନିର୍ଯାସ ବାହାରିବ ବା ମେଣ୍ଟ ଚର୍ଚ୍ଚାକୁ ନେଇ ଆଲୋଚନା ହେଇପାରେ।